ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ଆଜି ହଷ୍ଟେଲରେ ପହଞ୍ଚି ସାରିଛି ଆଣ୍ଡ ଆଜି ହେଉଛି ହଷ୍ଟେଲର ଫାଷ୍ଟ ଡେ। ତ ମୁଁ ରେଡ଼ି ହେଉଛି, let's start it vlog. ତ ସକାଳୁ ସକାଳୁ ମୁଁ ଉଠି ସାରିଛି ଆଣ୍ଡ ବ୍ରସ୍ କରିବାକୁ ଲାଗିଛି ଆଣ୍ଡ ତାପରେ ମୁଁ ଥାଳି ଧରିକି ରେଡ଼ି ହେଇଗଲି ଖାଇବାକୁ ଯିବାକୁ। ତ ଚାଲନ୍ତୁ ଖାଇବାକୁ ଯିବା। ତ ତାପରେ ମୁଁ ଆସି ପହଞ୍ଚିଗଲି କ୍ୟାଣ୍ଟିନରେ ଆଣ୍ଡ ମୋର ବ୍ରେକଫାଷ୍ଟ ଥିଲା ପୁରୀ, ବୁଟ ଡାଲି ତରକାରୀ ଆଉ ବାଦାମ ଚଟଣି। ତାପରେ ମୁଁ ଆସି ପହଞ୍ଚିଗଲି ହଷ୍ଟେଲରେ ଆଣ୍ଡ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଲି, କାରଣ ମୁଁ ଯେତେବେଳେ ଘରକୁ ପଳେଇଥିଲି, ବହୁତ ଦିନ ହେଲା ଘରକୁ ପଳେଇଥିଲି ଆଣ୍ଡ ମୋର ପଢ଼ାପଢ଼ି ବି ବହୁତ ପେଣ୍ଡିଙ୍ଗ ହେଇ ପଡ଼ିଥିଲା। ତ ମୁଁ ସେଥିପାଇଁ ଆସି ହଷ୍ଟେଲରେ ମୋର ପଢ଼ାପଢ଼ି ଆରମ୍ଭ କରିବାକୁ ଲାଗିଲି ଆଣ୍ଡ ପୁରା ମନ ଦେଇକି ପଢ଼ିବାକୁ ଲାଗିଲି। ତାପରେ କିଛି ସମୟ ଗଲା ପରେ ମୁଁ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି ଆଣ୍ଡ ତାପରେ ମୁଁ ଲଞ୍ଚ କରିବାକୁ ଗଲି।